ବଡଛତ୍ରଙ୍ଗ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ବ୍ୟକ୍ତ କରି ପଞ୍ଚାୟତର 11 ଜଣ ୱାର୍ଡ ସଭ୍ୟ ସଭ୍ୟା ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହାକୁ ନେଇ ବୁଧବାର ବଡଛତ୍ରଙ୍ଗ ଗ୍ରାମ ପଞ୍ଚାୟତଠାରେ ଭୋଟ ଗ୍ରହଣ କରାଯାଇଥିଲା। କିନ୍ତୁ ଏହାକୁ ଚୁନୌତି ଦେବା ପାଇଁ ଉଚ୍ଚ ନ୍ୟାୟାଳୟର ସାହାରା ନେଇଥିଲେ। ସେଠାରେ ରହିତାଦେଶ ପାଇଁ ଆବେଦନ କରିଥିଲେ ବଡଛତ୍ରଙ୍ଗ ସରପଞ୍ଚ ହାନ୍ଦିଂ ମାଝୀ। ଉଚ୍ଚ ନ୍ୟାୟାଳୟ ତରଫରୁ ରହିତାଦେଶ ଦେଇଛନ୍ତି। ଏହି ରହିତାଦେଶରେ ଭୋଟ ଗ୍ରହଣକୁ ନେଇ କୌଣସି ପ୍ରତିବନ୍ଧକ ରଖିନଥିବା ବେଳେ ଭୋଟ ଗଣତି ଉପରେ ରହିତାଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନହେଲା ପର୍ଯ୍ୟନ୍ତ ଗଣତି ହୋଇପାରିବ ନାହିଁ। ବଡଛତ୍ରଙ୍ଗ ନାୟବ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ମାଝୀ ନାୟକଙ୍କ ନେତୃତ୍ୱରେ 11 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। କିନ୍ତୁ ଏହି ଭୋଟରେ 10 ଜଣ ସଭ୍ୟ ସଭ୍ୟା ନିଜ ନିଜ ଭୋଟ ଦେଇଥିଲେ। ଏହି ଭୋଟ ଗ୍ରହଣ ପାଇଁ ପ୍ରିଜାଇଡିଂ ଅଫିସର ଭାବେ ଥୁଆମୂଳ ରାମପୁର ତହସିଲଦାର ବିନୟ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏବିଡିଓ ଭରତ ମେହେର, ଡବ୍ଲ୍ୟୁଓ ଗଙ୍ଗାଧର ବେହେରା, ଅତିରିକ୍ତ ତହସିଲଦାର ଋଷି ମାଝୀ ଏବଂ ପିଇଓ ଝସକେତନ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।